ଆଜି ପୁଣି ହୋଲି ଖେଳ ହେଇଗଲା।
ଆଜି ଡବଲ ହୋଲି ଖେଳ।
ହେ ପ୍ରଭୁ। ଡାଲମା ଫୁଟିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ବାଦାମ ପୋଡ଼ା ଚାଲିଛି, କଲରା ସବୁ ତୋଳାତୋଳି ଚାଲିଛି। ସୂର୍ଯ୍ୟ ଉଦୟ ହେଲେଣି। କୁଡ଼ିଆ ଦୃଶ୍ୟ ଏମିତି ନଦୀ କୂଳର ରହିଛି। ଭଲ ବାଦାମ ହେଇଛି। ଇଏଟା କଞ୍ଚା ଅଛି ଗଛ, ସେପଟ ମରିଗଲାଣି।
ସେଗୁଡ଼ାକ କଳା ଆଇଲେ ତାକୁ ଛିଞ୍ଚିକିରି ଓପାରିବ, ମାଟି ବସି ଯାଇଛି।
ପୁରା ଟାଣ ହେଇଯାଉଛି ନା। ଭଲ ମଞ୍ଜି ଅଛି ନା ବାଦାମ?
କେତେ ଚିପେଇକି।
ହଁ, ସେ ମାଟି ବସି ଯାଇଛି ପୁରା। ଆଉ
ଛିଞ୍ଚିଦେଲେ।
ବଣ ବୁଦାରେ ଯେମିତି ଭର୍ତ୍ତି ହେଇଛି ଏଇସବୁ ଜାଗା। ଜେଜ କ'ଣ ମାଛ ଦେଖିବାକୁ ଆସିଛନ୍ତି? ମାଛ ଜେଜ ଲାଗିନି, ଅପେକ୍ଷା କଲେ ଲାଗିବ। ଜେଜ ଆଗରୁ ମାଛ ବହୁତ ଧରୁଥିଲେ, ଆଉ ସେ ପୁରୁଣା ମାଛ ଧରାଳି, ତାଙ୍କର ବି ମନ ଟିକେ ଏବେ ବି ହେଉଛି ମାଛ ଧରିବା ପାଇଁ। ଜେଜ, ହାଏଷ୍ଟ କେତେ କିଲୋ ଧରୁଛ ମାଛ?
14-15 କିଲୋ।
14-15 କିଲୋ। କେଉଁ ମାଛ? ବଚୁଆ, ଜଳ ବଚୁଆ। କ'ଣ 14 କିଲିଆ ଭାଇ ଅଛି? ହଁ, 20 କିଲୋ, 30 କିଲୋ ଆମେ ଦେଖିନୁ ଏତେ। ଚୁଙ୍ଗୁଡ଼ି ତାଙ୍କର ବନ୍ଧା ହେଉଛି, ଚୁଙ୍ଗୁଡ଼ି ସବୁ କିଣା ହେଇକିରି ଆସୁଛି, ଜିଅନ୍ତା ଚୁଙ୍ଗୁଡ଼ି। ଆଉ ତମେ ଜାଲ ଫାଲ ପକେଇ ଶିଖିଛ? ହଉ।
ଚୁନା ମାଛ ଯାହା ଧରିଛି।
ଚୁନା ମାଛ। ସକାଳୁ ସକାଳୁ ସମସ୍ତେ ପନିପରିବା ତୋଳିବାରେ ବ୍ୟସ୍ତ। ଆମର କାକୁଡ଼ି ତୋଳା ସକାଳୁ ଚାଲିଛି। ସେପଟରେ ଅନେକ ଚାଷୀମାନେ ଭିନ୍ନ ଭିନ୍ନ ପନିପରିବା ମଧ୍ୟ ତୋଳୁଛନ୍ତି। ପିଲାମାନେ କାକୁଡ଼ିକୁ ବୋଇକରି ନେଉଛନ୍ତି, ଲିଟିଲ୍ ମଧ୍ୟ କାକୁଡ଼ି ବୋଇକରି ନେଉଛି। ସେପଟରେ ବୋଉ ଆମର କାକୁଡ଼ିକୁ ଧୋଇବା କାମରେ ଲାଗିଛି। ତୁ ଏଇଖିଣା ଆଇଲୁ, ପୁଅ କୁଆଡ଼େ ଗଲା? ପୁଅ ଶୋଇଛି। କେଡ଼େ କେଡ଼େ ସବୁ କାକୁଡ଼ି ହେଇଛି ସବୁ।
ସବୁଦିନ ତୋଳା ହେଲେ ଏତେ ବୁଢ଼ା କାଲି ତୋଳିନି ତ ବୁଢ଼ା ହେଇଗଲେ।
ସେ ହୋଟେଲ ବାଲା ତାକୁ ସବୁ ନେଇଯାଉଛନ୍ତି। ଆମର ଦୁଇ ଜଣ ବଡ଼ ଚାଷୀ ବର୍ତ୍ତମାନ ଲଙ୍କା କୋଡ଼ିଆକୁ ପଳେଇ ଆସିଲେଣି। ଲଙ୍କା ନାଇଁ, ପୁଅ ତାର ଠିକ୍। ପୁଅ, ତୁ ଯେଉଁଟା ଆଣିଛୁ ସେଇଟା ଠିକ୍। ଲିଟିଲ୍ କ'ଣ ସେଇଟା ଉଠେଇ ପାରିବ? ହଁ, ସେ
ଆଗରୁ ଆସିକି ହାଣିପାରିବି।
ହଁ, ତୁ ସେ କେତେଟା ସିଆର ଆଜିକା ହାଣିବୁ? ତାର ଯେଉଁଟା ହାଣିବା କଥା ସିଏ ଆଣିଛି, ତୁ ସେଇଟା ଉଠେଇ ପାରିବୁ? ସେଇଟା ଆଣିଛୁ, ତୁ ତୋର କୋଡ଼ି ନେଇ ଆସୁନୁ।
ନା, ବଡ଼ ମୁଁ କହୁଛି ତାଠାରୁ ଏଡ଼ିକି ବେଣ୍ଟ ବାଳା କୋଦାଳ, ମୁଁ କହୁଛି ସେଇଟା ବଡ଼ ଦେଇଦିଅ ଛୁଆକୁ, ସେ ହାଣିବ। ଝିଅ ମନା କରୁଛି।
ଝିଅ ମନା କରୁଛି। ଆଜି ଦୁଇ ତିନିଟା ସିଆର ହାଣିଦେ, ଆଉ ସନ୍ଧ୍ୟାବେଳେ ଆଉ ଏକ୍ସରସାଇଜ ନାହିଁ।
ଆଜି ବା ବଡ଼ ବଡ଼ ଛଅଟା ସିଆର ହାଣିକି ଯାଇଛି।
ଛଅଟା ସିଆର ହାଣିକି ଯିବ, ବଡ଼ବାପା ଦେଇଛନ୍ତି ଦାୟିତ୍ୱ। ହଉ, ପରୀକ୍ଷା ସରିଗଲାଣି, ସ୍କୁଲକୁ ଆଉ ଯାଇନାହାନ୍ତି ଆଜି, ସକାଳୁ ଉଠି ହାଣିଲେଣି। ଆଉ ବସି ସିଏ ପୁରା ବଡ଼ବାପା ଫୁଲ୍ ଟ୍ରେନିଂ, କେଉଁ ଦାୟିତ୍ୱ କ'ଣ ଦେବ ସିଏ ତମ ଭଳିଆ ହେଇଗଲା ବେଳକୁ ପୁରା ଇଏ ବଡ଼ ଚାଷୀ ଏ ଅଞ୍ଚଳର ହେବ। ହଁ, ଚାଷୀ ଭଳିଆ ତାକୁ କେଉଁ କାମ ନ ଜଣା। ଦେଖୁନା, ହେଇ ଦେଖ, କେଉଁ ଯନ୍ତ୍ରପାତିଟା ଆଣିଲେ ଖୁସା ହେବ ସିଏ ତାକୁ ଜାଣି ସାରିଲେଣି। ଗଛ ମୂଳ ହାଣ ନା, ତାକୁ ଖୁସେଇ ଚାଲ ବା। ତୁ ଟିକେ ବଡ଼ ହେଇଯା, ଆମର ନୂଆ ଟେକ୍ନୋଲୋଜିରେ ସବୁ ଚାଷବାସ କରିବା। ଏ ଯେଉଁ ଗାଁ ଗହଳିରେ ଯେଉଁ ପୁରୁଣା ଟେକ୍ନୋଲୋଜି ହେଉନି, ତାକୁ ଇଏ କରି ଆମର ନୂଆ କରିବା ଟେକ୍ନୋଲୋଜି। ତୋତେ ସେଇ ଲାଇନରେ ପାଠ ପଢ଼େଇ ଦେଲେ ହେବ ଆଉ କ'ଣ, ଅଗ୍ରିକଲଚର। ଆଉ ଏପଟ ଖୁସଉନୁ ହୋଇ। କ'ଣ ନନା, ଭାଇ ଭାଉଜ ଆଉଛନ୍ତି। କ'ଣ ଭେଣ୍ଡି? କୁଣ୍ଡା ବା ତାର ଭେଣ୍ଡି ଆଣୁଛି। ତୁଳସୀ ଗଛ ମଝିରେ ଗୋଟେ ବେଲ ପାଚିକିରି ପଡ଼ିଛି, ତାକୁ ପଣା ଫଣା କରିବ ରଖ। ପାଚି ଯାଇଛି ନା? ଆଉ ଗଛରେ ଅନେକ ଗୁଡ଼ିଏ ବେଲ ଅଛି। ଏଇଠୁ ଏଇ ଡାଳରୁ ପଡ଼ିଛି। ଏଇଟା ଖୋଳା ହବ ନା ରହିବ? ହଁ, ଖୋଳିଦେବି।
ଖୋଳିଦେ।
ଆଉ ଦୁଇଟା ରହିଥିଲା ଘରୋଇ ଖର୍ଚ୍ଚ ପାଇଁ, କାଳେ ପଚି ପାଚି ଯିବ ଦୁଇଟା ସିଆର, ସେ ଖୋଳା ଚାଲିଛି। କ'ଣ କରୁଛି ବା? ମାଲ ହାଣୁଛି। ହଉ, ସେ ଯାହା କରୁଛି କରୁ, ତୁ ଦେଖ, ତାକୁ ଟ୍ରେନିଂ ଦେ ଝିଅକୁ। ଜାଣିପାରୁନି।
ଅଦା ସବୁ ଖୋଳା ହେଇଯାଇଛି, ଆଉ ଏ ଦୁଇଟା ଥିଲା, କହିଲେ ଘରୋଇ ଖର୍ଚ୍ଚ ପାଇଁ ରଖିଥା, ଯେତେବେଳେ ଦରକାର ହେବ ଖୋଳିକିରି ଆଣିବ। ଆକୁ ତ ଖଣି ପକେଇ ଦେଇଛନ୍ତି, ପୁଣି କ'ଣ କହିଲେ ପଚି ପାଚି ଯିବ। ଆମର ଏଇଠୁ ଏପଟରେ ପାଳଙ୍ଗ ପଡ଼ିବ ତ ଇଏ ଟିକେ ସାଇଜ ହେବ, ପାଣି ମଡ଼ା ହେବ।
ହାଣି ଚାଲ, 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 ଡେରି କର ନା। ହଁ, ବଡ଼ କେତେ ସାହାଯ୍ୟ କରୁଛ।
ପାଗଳ ହେଇଯାଇଛି ସେ। ଏଠି ଆସିଲା, ସେଠି ଅଧା ହେଲା, ସେଠି ଅଧା ହେଲା।
ହଁ।
ସେ ତା ଚାରିଆଡ଼େ ତାର ପକେଇ ଦେଇଛି, ଆଉ କ'ଣ ଡେରା ଆଉ କ'ଣ।
ହଁ, ଅଧା ଅଧା ହାଣିଯା।
ଆଜି କେତେ ଭେଣ୍ଡି ବାହାରିଲା?
20-30 କିଲୋ।
20-30 କିଲୋ ବାହାରିଲା। ସମସ୍ତେ ଭେଣ୍ଡି ସେପଟରେ ତୋଳା ତୋଳି କରୁଛନ୍ତି, ଆଉ କାକୁଡ଼ି ତୋଳା, ଭେଣ୍ଡି ତୋଳା। ପୁଅ ଆମର ଠିକ୍ ସାଇଜରେ ଚଲେଇଛି, ଲିଟିଲ୍ ତାର ତା ବଳ ଅନୁସାରେ ଚଲେଇଛି।
ତିନିଟା ହାଣିସାରିଲି, ଏଟା କାହିଁ ହାଣିଯିବେ ମୋର ଏଇଟା ପାଗଳ ଦେଖିବି। ମୂଳ ଖୁସା ନା, ମୂଳ ଖୁସେଇ ଦଉଛି କଷ୍ଟ କଷ୍ଟ, ମୂଳ ଖୁସେଇ ପାରୁନି।
ଆଜି ଆମର ଶେଷରେ ଠାକୁର ଭୋଗ ଖାଇବେ। ହେଲା, ପାନ ପାଇଲେ ସବୁ? ହାଣ୍ଡିଲି ଖଣ୍ଡେ ଦେଲନି, ଦେଲେ ପାନ ସବୁ?
ହଁ,
ହଁ।
ଦିଆ ଚାଲିଛି।
ସଂସ୍ଥା ତରଫରୁ ପାନ ବ୍ୟବସ୍ଥା କରାହେଇଛି। ଆଉ ଚକୋଲେଟ୍ କିଏ ଖାଇବନି ଆଉ?
ଆର 20, ଆର 20, 40।
ହଁ।
ଆଉ ବାଦ ଦିନରେ କଣ ଲାଇଟ୍ ଧରୁଛ?
ନା କଣ? ଲାଇଟ୍।
ଦିନରେ ଆଉଛ, ମୁଁ କହିଲି।
ଏ ମାନେ ଆଜି ଆଦା କଲା ବାଲା ଆମର କୁଆଡ଼େ ଗଲେ ସବୁ?
ବାବୁ ଆସିନାହାନ୍ତି।
ଆସିନାହାନ୍ତି କ'ଣ? ପଖାଳ ଖାଇ ଶୋଇ ପଡ଼ିଲେ ନା କ'ଣ?
କୁଆଡ଼େ ଯାଇଛନ୍ତି, ଆସିବେ ଆଉ।
ରୁହ ମା, କୁଆଡ଼େ ଯିବୁ? ଘରକୁ। ତୋ ପୁଅ ବାବୁ ନିଅ। ଦି ହାତ ଦେଖ ନା, ଇଏ କ'ଣ ରହିବ, ଗଳି ପଡ଼ିବ। ଏରେ ପିଲା ଆସ, ଭୋଗ ନିଅ ଆସ।
ନିଅ ଭୋଗ ନିଅ ଆସ।
ଦେଖା, ଦି ହାତ ଦେଖା, ଏଠି ଖାଇଦେଇ ଯିବ। ଏଇ ଜରି ଆଣିଛି, ହାଣ୍ଡିଲ ଝିଅ ତାର ଜରି ଆଣିଛି, ଏଠି ସବୁ ଖାଇବ। ଦେଖା, ତୋ ଟିକେ ଆଉ ଟିକେ ନେଇ। ହଁ, ଏଠି ଖାଇଦିଅ, ପୁଣି ଆଉ ଦେବି। ତମେ ଖାଇସାର, ସେଠି ଖାଇସାର ସବୁ। ହଁ, ଏଇଠି ଖା ବସି ମା, ପକେଇବନି ଭୋଗ, ଖା ଘରକୁ। ଆଜି ଶେଷ ଦିନରେ ଠାକୁର ଆମର ଦୋକାନ ମାନଙ୍କରେ ଭୋଗ ଖାଉଛନ୍ତି। ଆଜି ପୁଣି ହୋଲି ଖେଳ ହେଇଗଲା।
ଆଜି ଡବଲ ହୋଲି ଖେଳ। ଆଉ
ମୁଁ ଗାଧେଇକିରି ସକାଳୁ ଆସିଥିଲି, ତମେ ଏମିତି ମାରିଲ ମତେ ଦାଦା, ଇଏ ଏମିତି ମାଇଲେ ବୋଲି ମୁଁ ପୁଣି ଏଇଖିଣା ଗାଧେଇବି, ତାର ମୁଣ୍ଡ ଫଟା ଗୁଡ଼ା ପଶିଛି। ଆଉ ଶେଷ ପର୍ବ ଆଉ।
ଇଏ ତ ଶେଷ ପର୍ବ ଆଉ। ଶେଷ ପର୍ବ ଆମ ଠାକୁରଙ୍କର, ଆଉ କଣ କରିବା ଆମେ?
ଆଉ କ'ଣ ଅବସ୍ଥା ମୋର ରଖିଛ? ଆଉ ଅବସ୍ଥା କ'ଣ ରଖିଛ?
ଦେଖିନା, ମୋର କଣ ଅଛି?
ଆଉ ଦୋଳ ପର୍ବ ଆମର ସରିଯାଉଛି। ଅନ୍ୟାନ୍ୟ ଜାଗାରେ ଦୋଳ ପର୍ବ ଏଇଖିଣା ମଧ୍ୟ ଲାଗି ରହିବ। ଆମର 7 ଦିନ ହୁଏ, ଅଲଗା ଜାଗାରେ 10 ଦିନ ଦୋଳ ପର୍ବ ପାଳନ କରାଯାଏ। ବର୍ତ୍ତମାନ ଶେଷ ଯାତ୍ରା ଚାଲିଛି ପ୍ରଭୁଙ୍କର। ଆମେ ବର୍ତ୍ତମାନ ଆସି ଲୁଣା ନଦୀ କୂଳରେ ପହଞ୍ଚି ଗଲୁଣୁ। ସମସ୍ତେ ଯେମିତି ଅବିରରେ ରଙ୍ଗୀନ ହେଇଯାଇଛନ୍ତି। ମନୁ ସାରେ, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ଏମିତି ହସ ଖୁସି ଲାଗି ରହିଥାଉ, ପର୍ବପର୍ବାଣୀ ଲାଗି ରହିଥାଉ। ନଦୀ କୂଳରେ ସମସ୍ତେ ପହଞ୍ଚି ଯାଇଛନ୍ତି ଆସି। କ'ଣ ଯଦୁ ଭାଇ, କ'ଣ କହିବ କୁହ?
ଠାକୁରଙ୍କର ଗହଣାଟା।
ହଁ, ଠାକୁରଙ୍କର ଗହଣା ଖୋଲା ହେଇ ରଖାହବ, ଆଉ ଆପଣ ଖୋଲନ୍ତୁ। ଏପଟରେ ଆମର ପଥର ସ୍ପର କାମ ଚାଲିଛି। ଟିକେ ହଉ ପହଁରା ଟିକେ ହଉ, ନଈକୂଳିଆ ପିଲା ତ ଆମେ, ଆଉ ପହଁରା ଶିଖିନୁ। ଆଉ ନଈକୂଳିଆ ପିଲା ତୁ ଆଉ ପହଁରା ଶିଖିଲୁନୁ କେମିତି? ହୁଣ୍ଡା ବା ମାରିଛୁ ତ ରଙ୍ଗ ଆଉ। ସମୂହ ସ୍ନାନ ଆଉ ଭାଇ ସଇଲା, ଯାତ୍ରା ସଇଲା। ଓହୋ, ଆଣ ଟିକେ କ'ଣ ଇଏ, ଆଉ ଅବସ୍ଥା ନାହିଁ ରଙ୍ଗ ଟୋଟାଲ। ଚାଲ ଚାଲ।
ଆମ ଟିକେ ଡଙ୍ଗାରେ ବସେଇବ ନନା, ଡଙ୍ଗା ଟିକେ ଆମକୁ ନବ ମନୁ ସାରେ, ଟିକେ ଗୋଟେ ବୁଡ଼ ବୁଡ଼ ହଉ, ଗୋଟେ ଭଲ କିନି ବୁଡ଼। ଆଉ ଏ ସୁଯୋଗ କ'ଣ ମିଳିବ ସବୁବେଳେ? ହେ ପ୍ରଭୁ ବାବା ରକ୍ଷା। ରଙ୍ଗ ଛାଡ଼ିଲା। ହଁ, ମାଛ କ'ଣ ଲାଗିଲାଣି? ଲାଗିନାହାନ୍ତି? ହଉ ହଉ, ଚାଲୁ। ଆରେ ଆହୁରି ଲାଗିଛି ରେ, ଇଏ ଏପର୍ଯ୍ୟନ୍ତ ଛାଡ଼ିନି। ଆହୁରି ଗୋଟେ ବୁଡ଼ ପକେଇବାକୁ ପଡ଼ିବ ଭଲ କିନି ଘଷି ଘାସି। ପର୍ବ ଆମର ସଇଲା।
ହଁ,
ଆଉ ଅରୁଆ ଡାଲମା କ'ଣ କେତେ ଦୂର ଗଲା? ଆଜି ପୁରା ରଙ୍ଗ ବୁଡ଼େଇ ଦେଲେ। ମୁଁ ଦିଥର ଆଜି ସକାଳୁ ଗାଧେଇଲିଣି।
ଡାଲମା ଫୁଟିଲାଣି, ଭାତ ହେଇଯାଇଛି ଆଉ।
ଡାଲମା ଫୁଟିଲାଣି।
ହଁ, ଡାଲମା ଫୁଟୁଛି, ଭାତ ହେଇଯାଇଛି।
ଆଉ ଦାଦା ଅଛନ୍ତି ସହଜ କରିବା। ଆମେ କହିଲୁ ତମେ ଯାଅ ସେପଟେ କ'ଣ କୁଟାକୁଟି କରିବ, ଆମେ ଠାକୁରଙ୍କ ସାଙ୍ଗରେ ଅଛୁ। ଠାକୁର ଆସିଗଲେଣି ବର୍ତ୍ତମାନ। ଆଜି ବହୁତ ପରିବା ପଡ଼ିଛି ଆମର।
ହଁ, ଆଜି ସବୁ ପରିବା ପଡ଼ିଛି।
ମାଟି ଆଳୁ, ପଣସ କଠା ବି ପଡ଼ିଛି ନା?
ପଣସ କଠା ପଡ଼ିଛି, ସିଝିଲେ ଛୁଙ୍କ ହବ ଆଉ।
ହଁ, ସିଝିଲେ ଛୁଙ୍କ। ଆଜି ଆଉ କ'ଣ ବ୍ୟବସ୍ଥା ହେଇଛି?
ଆଉ କିଛି ନାହିଁ, କେହି ନାହାନ୍ତି କରିବାକୁ, ଆମେ ଦି ଭଉଣୀ କରୁଛୁ, ଗୋଟେ ହେଇଗଲା କରୁଛି କାଟି କୁଟିକି ଆଉ।
ହଉ, ତମ ଡ୍ୟୁଟି ଆଜିଠାରୁ ଶେଷ। ଆଉ କ'ଣ ନେକ୍ସଟ କ'ଣ ରହିଲା ପର୍ବ? ତାପରେ ଯାଇ ଜନ୍ମାଷ୍ଟମୀ, ଆଉ ଭିତରେ କିଛି ନାହିଁ।
ଆଉ କିଛି ନାହିଁ, ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। ଡାଲମା ଛୁଙ୍କ ବର୍ତ୍ତମାନ ଆରମ୍ଭ ହେଇଗଲାଣି ନନା, ଚାଲିଛି।
ଚାଲିଛି ତ ଆଉ।
ଆଉ ଚିମୁଟାରେ ଉଠେଇବ, ନହେଲେ ପୁରା ଯେମିତି ତଳେ ଅଛି ଆଉ ଉଠେଇବ କେମିତି? କ'ଣ ନନା, କ'ଣ କହୁଛ? ପଇସା ସବୁ ପେମେଣ୍ଟ ହେଲା?
ପେମେଣ୍ଟ ହେଇଗଲାଣି।
ପେମେଣ୍ଟ ହେଇଗଲା। ତମ ପଇସା?
ପଇସା ପେମେଣ୍ଟ ହେଇନି, ହବ ଆଉ।
ପେମେଣ୍ଟ ହବ। ଆଉ ଯଦୁ ଭାଇ ତାର ପଇସା କ'ଣ?
ମୋର ପଇସା କାଇଁ, ମୁଁ ଜାଗିରି ଖାଉଛି।
ଜାଗିରି ଖାଉଛ।
ପଇସା ମୋର କ'ଣ ଦେବେ? ଏବେ ଖୁସିରେ କ'ଣ ଦେବେ ଦେବେ।
ହଁ, ଯିଏ ଆଉଛନ୍ତି ପାଗଳା ହେଇ ବସନ୍ତୁ। ଯାଉ ଜେଜ, ବସିବନି? ହଉ, ଲଙ୍କା ଗୋଟେ ଦିଅ। ଦିନ 12ଟା 12:30 ହେଲାଣି, ଗାଧେଇକିରି ଆସିଥିଲୁ। ମାକୁ ବସିବନି ତମେ?
ମାକୁ ପଛରେ ବସିବ।
ମାଙ୍କ ପଛରେ ବସିବ। ଏ ଜଣେ ଜଣେ ଗଡ଼ିବେ, ଖାଇବେ। ତୋଲା ପୁରା ଖାଇ ହଉନି ଭାଇ, ଧୀରେ ଧୀରେ ଖାଇବ। ଖୋଲା ହେଇଛି ଏବେ, ଆମେ ଦି ଜଣ ଫାଷ୍ଟ ବସିଲୁ। ଜଣେ ଜଣେ ଆସିବେ। ଆଉ କ'ଣ, ଏ ଖରାବେଳ ସମୟ, ଯିଏ ଆସିବେ ଖାଇକି ଯିବେ। ରାତିରେ ଏକା ସାଙ୍ଗରେ ବସନ୍ତି, ଏକା ସାଙ୍ଗରେ ଖାଆନ୍ତି। ଆଉ ଦିନରେ ଯେହେତୁ ଯମୁନା ସ୍ନାନ, କାମଧନ୍ଦା ସାରି ଜଣେ ଜଣେ ଆସିବେ। ହିସାବ ପତ୍ର ଏଇନା ହଉଥିଲା। ଆଉ ଭାଇ ଆମର ସାଲେପୁର ଆସିଥିଲେ, ସିଏ ବି ଘରକୁ ଯିବେ। ମୁଁ କହିଲି ଟିକେ ପ୍ରସାଦ ପାଇଦେଇ ଯାଅ। ପ୍ରବଳ ତାତିଛି ବା। ଏବେ କଡ଼ା ହେଲା ଆଉ ଭାଇ, ଏବେ କଡ଼ା ହେଇଛି। ଆଉ ବାଙ୍କୁ, ତୁ ଖାଇବି ଏକାଥରେ ଯିବୁ। ଆଉ ପ୍ରବଳ ତାତିଛି, ମାନେ ଉପରେ ତାପମାତ୍ରା 37 ଡିଗ୍ରୀକୁ ଇଏ ବୋଧେ କେତେ ହବ? 50 ଉପରେ ହବ ନାଇଁ? ଥଣ୍ଡା ହଉ, ଧୀରେ ଧୀରେ ଖାଇବା। ଆଉ ଇଏ ଯୋଉ ଖରାଦିନ ଆଇଲାଣି, ରାତିରେ ଠିକ୍ ଭୋଜନଟା ରାତିରେ ଠିକ୍ ହବ ନା?
ଦେବ ପୀଠ ଗାଈ ଛାପୁର ହୋ ମନ କାଗଜରେ ଲୋତକ କାଳି।
ଭେଣ୍ଡି ଚାଷ ଏଇନା ଚାଲିଛି ଗାଁ ଗଣ୍ଡାରେ। ଆଉ ରେଟ୍ ଭେଣ୍ଡି ଖସିଲାଣି, 60 ଟଙ୍କାରୁ ଖସିକିରି ଆଜି 25 ହେଲାଣି।
ହଁ, 25 କ'ଣ, କାଲି ହୋଲି ଅଛି ତ, ଆଜି ବେପାରୀ ମାନେ ଏଇଠିକା ହାଟ ବେପାରୀ ମାନେ ଟିକେ ଜଗି ବସି।
ଓ, କେନ୍ଦ୍ରାପଡ଼ା ହୋଲି କଥା କହୁଛ?
ହଁ, କେନ୍ଦ୍ରାପଡ଼ା ହୋଲିଟା କାଲି ଅଛି, ବଳଦେବଜୀଙ୍କ ହୋଲି।
ହୁଁ, କେନ୍ଦ୍ରାପଡ଼ା ହୋଲି ଆଉ। ହୁଁ।
ତାହେଲେ କେନ୍ଦ୍ରାପଡ଼ା ବେପାରୀ ଆସିପାରିଲେନି, ଯଦି ନ ଆସିପାରିଲେ ଏଇଠିକା ଲୋକାଲ ବେପାରୀ ସେ ଟିକେ ବସିଗଲେ, କମ ରେଟ୍ ନେଲେ।
ବର୍ଷା ହବ କ'ଣ, କାଳବୈଶାଖୀ ବର୍ଷା। ଆଉ ଏ
ଆଉ ବର୍ଷା ହେଲେ ମୁଗ କ୍ଷତି କରିବ।
ମୁଗ ଛୁଇଁ ଛିଣ୍ଡା ହୁଏ। ଆଉ ସନ୍ଧ୍ୟା ସମୟରେ ଯାଇ ମୁଗ ଛୁଇଁ ଆମର ସିଝା ହବ। ବସି ଯାଇଥିବୁ 4-5 ଜଣ ଘର ଲୋକ, ମୁଗ ଛୁଇଁ ଖାଉଥିବେ। ଦାଦା, ଏ ବର୍ଷ ମୁଗ ଟିକେ ବେଳାଳି ପାକଳ ହେଲାଣି। ଆଉ
ମୁଗ ଏ ବର୍ଷ ଭଲ ମୁଗ ହେଇଛି।
ଭଲ ମୁଗ ହବ। ଆଉ ଯେତିକ ଫୁଲ ଧରୁଛି, ଏ ବର୍ଷା ଯଦି ଘଡ଼ଘଡ଼ି କ'ଣ ହବ,
ବର୍ଷା ନହୁଏ ଯଦି ତାହେଲେ ବଢ଼ିଆ ହେବ।
ଭଲ ହବ।
ହଁ ହଁ, ମୁଗ ଆମ୍ବ ହେଲେ ମୁଗ ହେଲା, ମୁଗ ଆମ୍ବ ନାହିଁ ସେମିତି ବିଶେଷ, ତେଣୁ ଏ ବର୍ଷ ମୁଗଟା ଭଲ ହେଇଛି ଆଉ।
ଆଉ ମୁଗ ହେଲେ ଆମ୍ବ ଭଲ ହୁଏ ନା କ'ଣ ବା? ମୁଗ ଭଲ ହେଇଛି, ପୁରା ବିଲ ସବୁଜିମାରେ ଭରପୁର।
ହଁ।
ବୈଶାଖୀ ବର୍ଷା ଆସୁଛି ଆଗକୁ, ତେଣୁ ସେଥିପାଇଁ ଚାଷୀ ଭାଇ ତାଙ୍କର ପୁରା ଫୁଲ୍ ପ୍ରିପାରେସନରେ ଲାଗିଛନ୍ତି। ସୁମତ ବାବୁ, ଇଏ କ'ଣ ଚାଲିଛି ତମର? କ'ଣ ବାନ୍ଧିଲଣି ସବୁ ଗଛ ବୁଛ?
ଓ ଯେଉଁ ଟମାଟୋ ଭାରି ନଷ୍ଟ ଭଷ୍ଟ ହୁଏ ଯଦି କୁଆପଥର ବର୍ଷା ହେବ, ସେଥିପାଇଁ ଦାଦା ତାଙ୍କର ବାନ୍ଧୁଛନ୍ତି।
ଗଛ ବନ୍ଧା ହେଉଛି।
ଗଛ ବନ୍ଧା ହେଉଛି। ଆଁ,
ଆଉ
ସେ ଯେଉଁ ଟମାଟୋ ଚାଷ ଗୁଡ଼ିକ ବାହାରେ କରୁନାହାନ୍ତି, ଲଟା ଟମାଟର ଚାଷ, ସେ ସେମିତି ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ସିଏ ଫଳ ଅଲଗା।
ସେ ଟମାଟର ଅଲଗା।
ଇଏ ତ ତମର ମାଡ଼ିଲାଣି, ଆଗ ବାନ୍ଧିଦେଲେ ଆଉ ନଷ୍ଟ ହେବନି।
ପାଣି ଦିଆହେବା ପାଇଁ ପାଣିଟା ଦେଇ ହେଉନି ତ।
ପାଣି ଦେଇ ହେଉନି, ଆଉ ସିଏ ବି ଗୋଟେ ଦୃଷ୍ଟିରୁ ବାନ୍ଧିଦେଲେ ବି ବେଶୀ କ୍ଷୟକ୍ଷତି ହେବନି।
ପାଣିଟା ଦେବାକୁ ଅସୁବିଧା ହେଉଛି, ସେଇଥିପାଇଁ ମାନେ ଆଉ ଉପରେ ଭିଜିଗଲା ବେଳକୁ ସବୁ ଇଏ ଉପରକୁ ଉଠିଗଲା, ଏ ସବୁ ପଡ଼ିଗଲା ଭିତରକୁ। ଭିତରକୁ ପଡ଼ିଗଲେ ଟମାଟରଟା ନଷ୍ଟ ହେଇଯାଉଛି ନା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଗ୍ରାମୀଣ ଜୀବନକୁ ନେଇ ଆଉ ପର୍ବପର୍ବାଣୀକୁ ନେଇ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।